ମିନି କଅଁରକୁ ଉଦ୍ଧାର କଲା ସିନିୟର ସିଟିଜେନ୍ ହୋମ୍ ବନଦୁର୍ଗା ଓଲ୍ଡ ଏଜ୍ ହୋମ୍। ବୌଦ୍ଧ ଜିଲ୍ଲା ସଦର ବ୍ଲକ ଖଲିଆପାଲି ଗ୍ରାମ ପଞ୍ଚାୟତ ରୁଗୁଡ଼ିଘୋରା ଗ୍ରାମର ମିନି କଅଁର ବୟସ ଆସି ପହଞ୍ଚିଲାଣି ଅନ୍ତିମରେ। ନିଜର ପୁଅ ଝିଅ କେହି ନାହିଁ। କିଛି ବର୍ଷ ପୂର୍ବେ ନିଜର ସ୍ୱାମୀକୁ ହରାଇ ସମ୍ପୂର୍ଣ୍ଣ ଏକା ହୋଇଯାଇଛନ୍ତି ମିନି। ସରକାରଙ୍କ ତରଫରୁ ରାସନ ଭତ୍ତା ଟଙ୍କା ମଧ୍ୟ ମିଳୁଛି, ହେଲେ ସବୁ ମୂଲ୍ୟହୀନ। ରହିବ କେଉଁଠି? ରୋଷେଇ କରିବ କିଏ? ସରକାରଙ୍କ ତରଫରୁ ଯେଉଁ ଘର ଖଣ୍ଡିଏ ମିଳିଥିଲା, ତାହା ଅସମ୍ପୂର୍ଣ୍ଣ ହୋଇ ଭାଙ୍ଗିବା ଅବସ୍ଥାରେ ରହିଥିଲା। ମାଗିଯାଚି ଯିଏ ଯାହା ଦେଲେ ଖାଉଥିଲା, ନହେଲେ ଭୋକ ଉପାସରେ କାହା ଦାଣ୍ଡ ପିଣ୍ଡା ତ ରାସ୍ତାକଡ଼ରେ ଶୀତ ରାତିରେ ଶୋଇପଡୁଥିଲା। ଏହି ଅସହାୟ ମିନି ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ରୀତାକାନ୍ତି ବଳିୟାର ସିଂଙ୍କ ଦୃଷ୍ଟିକୁ ଆସିବା ଫଳରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଆଜ୍ଞା, ମୁଁ ସିନିୟର ସିଟିଜେନ୍ ହୋମ୍ ବନଦୁର୍ଗା ଚାରିଛକ ଓଲ୍ଡ ଏଜ୍ ହୋମ୍ରୁ ଆସିଥିଲି। ମୁଁ ନନ୍ଦିନୀ ଖବରକାଗଜ ଭାଇରାଲ୍ ହେବା ପରେ କଲେକ୍ଟର ସାର୍ଙ୍କର ଆଉ ଡିଏସ୍ଓ ସାର୍ଙ୍କର ଆମ ଅଫିସ୍କି ଫୋନ୍ ମେଲ୍ ଯିବାରେ ମୁଁ କାଲି ଜାଣିକି ଆଜି ହଠାତ୍ ପହଞ୍ଚିଲି ରୁଗୁଡ଼ିଘରା ଗ୍ରାମରେ, ଆଉ ଗ୍ରାମବାସୀଙ୍କ ଉପସ୍ଥିତିରେ ମିନି କହଁରକୁ ଆମ ଆଶ୍ରମକୁ ନେଇଯାଉଛି ଏବଂ ମୁଁ ଅନ୍ତେବାସୀ ଆଶ୍ରମର ତା ସହିତ କ୍ଲର୍କ ଅଛି।
ଜିଲ୍ଲା ପ୍ରଶାସନର ସହାୟତାରେ ରୁଗୁଡ଼ିଘୋରା ଗ୍ରାମବାସୀଙ୍କ ଉପସ୍ଥିତିରେ ସିନିୟର ସିଟିଜେନ୍ ହୋମ୍ ବନଦୁର୍ଗା ଓଲ୍ଡ ଏଜ୍ ହୋମ୍ ଉଦ୍ଧାର କଲା। ତେବେ ରୁଗୁଡ଼ିଘରା ଗ୍ରାମବାସୀ ସିନିୟର ସିଟିଜେନ୍ ହୋମ୍ ବନଦୁର୍ଗା ଓଲ୍ଡ ଏଜ୍ ହୋମ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।